ଏଇ ଯେଉଁ ଭୋଗ ମହାପ୍ରଭୁଙ୍କର ସରିଛି, ଦୈନନ୍ଦିନ ନୀତି ହିସାବରେ ତାଙ୍କର ସକାଳର ବଲ୍ଲଭ ଧୂପ ଏବଂ ଭଣ୍ଡ ସରିଛି। ମହାପ୍ରସାଦ ହିସାବରେ ଭକ୍ତ ନେଇକରି ଖାଉଛନ୍ତି, ଭକ୍ତ ଖାଇପାରିବେ ବା ନେଇପାରିବେ। କିନ୍ତୁ ଏଇ ଯେଉଁ ଆଜିର ନୀତି ଟିକେ ଅଲଗା ଦିନ ଅପେକ୍ଷା ଆଜିର ନୀତି ଟିକେ ବହୁତ ଭିନ୍ନ ଆକାରରେ କରାଯାଇଛି, ପ୍ରସ୍ତୁତି ଆକାରରେ କରାଯାଇଛି। ପ୍ରଭୁଙ୍କର ପ୍ରତ୍ୟେକ ଦିନ ଦୈନନ୍ଦିନ ନୀତିର ଯେଉଁଟା ଶେଷ ହୋଇଛି, ସେଇଟା ପାଖାପାଖି 9ରୁ 10 ଘଣ୍ଟାର ନୀତି। ସକାଳ 6ଟାରୁ ଆରମ୍ଭ ହେଲେ ପାଖାପାଖି ଦିନ 12ଟା ବା 1 ସୁଦ୍ଧା ଯେଉଁଟା ସରିବା କଥା, ସେଇଟାକୁ ବହୁତ ଶୀଘ୍ର ସାରି ଦିଆଯାଇଛି। କାହିଁକି? ତାର କାରଣ ହେଉଛି ପ୍ରଭୁଙ୍କର ଏଇ ଗ୍ରହଣ ସମୟରେ ଗ୍ରହଣ ନ ଲାଗିଲା ପର୍ଯ୍ୟନ୍ତ ତାର ସମୟ ପୂର୍ବାନୁସାରେ ଯଦି ଆମେ ତାକୁ ପ୍ରସ୍ତୁତି ନ କରିବା, ତାହେଲେ କୌଣସି ରୀତିକାନ୍ତି ହେଇପାରିବ ନାହିଁ। ପ୍ରଭୁ ଉପାସରେ ବସି ପଡ଼ିବେ, କୌଣସି ଭୋଗ ହେଇପାରିବ ନାହିଁ।